ଶିକ୍ଷକଙ୍କ ଅଭିନବ ପ୍ରୟାସ, ୟୁଟ୍ୟୁବ ମାଧ୍ୟମରେ ପଢ଼ାଉଛନ୍ତି ପାଠ। ନବରଙ୍ଗପୁର ଆଉଳି ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଏମ୍.ଟି. ଜାକିରୁଦ୍ଦିନ। ରାଜ୍ୟର ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ରଖିବା ସହିତ ପରୀକ୍ଷାଗୁଡ଼ିକ ମଧ୍ୟ ସ୍ଥଗିତ କରାଯାଇଛି। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେବେ ପିଲାଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ୟୁଟ୍ୟୁବ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ପିଲାମାନେ ଭିଡିଓ ମାଧ୍ୟମରେ ଉପକୃତ ହେବେ ବୋଲି ଅଭିଭାବକ କହିଛନ୍ତି। ଜାକିରଙ୍କ ଏହି ଭିଡିଓ ପରେ ଜିଲ୍ଲାବ୍ୟାପୀ ତାଙ୍କୁ ପ୍ରଶଂସା କରାଯାଉଛି।
ଲକଡାଉନ ପିରିୟଡ଼ରେ ପିଲାମାନେ ଯେମିତି ମୋବାଇଲ ଗେମ୍ରେ, ପବଜି ଗେମ୍ରେ, ଯେଉଁ ମନ ଯେଉଁ ଆଉ ବିଭିନ୍ନ ପ୍ରକାର ଗେମ୍ରେ ତାଙ୍କେ ଟାଇମ୍ ୱେଷ୍ଟ ନ କରିକିନା ପାଠ ପଢ଼ାରେ କେମିତି ଏଙ୍ଗେଜ ରହିବେ, ଦିନଯାକ କେମିତି ବ୍ୟସ୍ତ ରହିବେ, ମୁଁ ସେଇ ଅଭିନବ ଉପାୟରେ ବା ସେଇ ଉପାୟରେ ମୁଁ ଆରମ୍ଭ କରିଛି ୟୁଟ୍ୟୁବ ଚ୍ୟାନେଲ।
ଏପ୍ରିଲ 17 ଏକ୍ଜାମ୍ ଅଛି ସମା ଲକଡାଉନ ସରୁ ସରୁ, ତ ଆମେ ଘରେ ରହିକି ବୋର୍ ହଉଥିଲୁ ଏବଂ ଆମ କୋର୍ସ ବି ସରିନି। ତ ଜାକିର ସାର୍, ମୁଁ ଯେମିତି ଫେସବୁକ୍ ଖୋଲିଲି, ଦେଖିଲି ଜାକିର ସାର୍ଙ୍କର କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ କ୍ଲାସେସ୍ ଚାଲୁଛି। ମୁଁ ତାଙ୍କଠୁ ଆଗଠୁ ବି ଟିଚିଂ ନେଇଛି, କିନ୍ତୁ ଏବେ ଆମ କେମିଷ୍ଟ୍ରି ଏକ୍ଜାମ୍ ଅଛି, ମୋତେ ଟିଚିଂ ଦରକାର ଥିଲା। ଆଉ ଜାକିର ସାର୍ ଯୋଉ ଟିଚିଂ କ୍ଲାସେସଟା କରିଛନ୍ତି, ବହୁତ ଭଲ କାମ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ମୋ ପିଲାମାନେ ଯୋଉ ପାଠ ପଢୁଛନ୍ତି, ସେମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଥିଲା ଯେ ଆମ କଲେଜ ବନ୍ଦ ହେଇଯାଇଛି, ଆମେ କୌଣସି ପ୍ରକାର ଟିଚିଂ କୋଚିଂ ନେଇପାରୁନୁ, ଆମର କୋର୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିନି ଯେହେତୁ କି ଏଇ ଲକଡାଉନ ଯୋଗୁଁ। ତ ସେମାନେ ଦେଖିଲେ ଯେତେବେଳେ କି ଜାକିର ସାର୍ ଏଇସବୁ ୟୁଟ୍ୟୁବରେ ଛାଡ଼ିଛନ୍ତି, ପରେ ଜାକିର ସାର୍ ସହିତ କଣ୍ଟାକ୍ଟ କଲେ ଏବଂ ୟୁଟ୍ୟୁବକୁ ଅନ୍ କଲେ ଏବଂ ସେସବୁ ପାଠ ପଢିବାର ଆରମ୍ଭ କରିଛନ୍ତି।